ସମସ୍ତେ ସିଧା ହେଇ ବସିଯିବା। ପରମପିତା ପରମାତ୍ମାଙ୍କର ପବିତ୍ର ପ୍ରଣବଧ୍ୱନି ଓମକାର ତିନି ଥର ନବା। ପରମାତ୍ମନେ ସଚିଦାନନ୍ଦ ସରାୟ ନମୋ ନମଃ। ଓମ୍ ତମୀଶ୍ୱରାଣಂ ପରମं ମହେଶ୍ୱରಂ तं ଦେବତାନାं ପରମं हि ଦେବତಂ ପତିं ପତୀନାं ପରମं ପରସ୍ତାନ୍ ବିଧାମଦେବं ଭୁବନେଶମେଢ୍ୟं ବିଧାମଦେବं ଭୁବନେଶମେଢ୍ୟମ୍। ପରମ ପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ପ୍ରଣିତି। ବେଦ ଉଦ୍ଧାରକ ଋଷି ଦୟାନନ୍ଦ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ସମସ୍ତ ଗୁରୁ ପରମ୍ପରା ପ୍ରତି ମୋର ନମନ। ଏ ପବିତ୍ର ଶାରଦୀୟ ନବଷଷ୍ଠୀ ତଥା ଋଷି ଦୟାନନ୍ଦଙ୍କର ନିର୍ବାଣ ଦିବସ ଉପଲକ୍ଷେ ଆୟୋଜିତ ଏଇ କୁତ୍ରାଚୁନି ପଡ଼ାର ଗୋବିନ୍ଦଙ୍କର ପ୍ରାଙ୍ଗଣରେ ହେଇଥିବା ଏହି ଦେବଯଜ୍ଞ ତଥା ଏହି ପବିତ୍ର ସତ୍ସଙ୍ଗ ଗଙ୍ଗାରେ ଉପସ୍ଥିତ ସମସ୍ତ ମାତୃଶକ୍ତି ଏବଂ ବେଦପ୍ରେମୀ ସଜ୍ଜନ ବିଦ୍ୱତ୍ ମଣ୍ଡଳୀ ସାଧୁବୃନ୍ଦ ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ଶ୍ରଦ୍ଧାପୂର୍ବକ ବିନମ୍ର ନମନ ଜ୍ଞାପନ କରୁଛି, ବୈଦିକ ନମସ୍ତେ ଜ୍ଞାପନ କରୁଛି। ଈଶ୍ୱରଙ୍କର ମହତି ଅନୁକମ୍ପା ଯେ ଆମ ସମସ୍ତଙ୍କୁ ପୁଣି ଥରେ ବିଭିନ୍ନ ଜନ୍ମରେ ବିଭିନ୍ନ ସ୍ଥାନରେ ଏମିତି ସମ୍ପର୍କ କରାଉଥିବା ସେ ମହାମହିମ ପରମ ଭୂମା ପରମ ପିତା ପରମାତ୍ମା ସମସ୍ତଙ୍କର ହୃଦୟ ଭିତରେ ବିରାଜମାନ ଅଛନ୍ତି। ତାଙ୍କରି ଆଦେଶକୁ ଉଲ୍ଲଙ୍ଘନ କରିବାର କ୍ଷମତା କୌଣସି ଜଗତର କୌଣସି ଶକ୍ତି ନାହିଁ, ଯିଏକି ଈଶ୍ୱରଙ୍କର ଆଦେଶକୁ ଅବହେଳନା ଅବମାନନା କରିପାରେ। ଯେଉଁମାନେ ଧୃଷ୍ଟତା ବଶତଃ ଈଶ୍ୱରଙ୍କୁ ମାନୁନାହାନ୍ତି ବୋଲି କହନ୍ତି, ସେଇମାନେ ନିଶ୍ଚିତ ଭାବରେ ମାନିବାକୁ ବାଧ୍ୟ। ତେଣୁ ଗତ ବିଜୟା ଦଶମୀରେ ଯେଉଁମାନେ ଉପସ୍ଥିତ ଥିଲେ, ମୁଁ ଗୋଟିଏ କଥା ବହୁତ ଜୋର ଦେଇଥିଲି ଯେ ଆମେ ସତ୍ୟକୁ ଖୋଜିବା ପାଇଁ ଆମ ମନ ଭିତରେ ଗୋଟେ ଉତ୍ସାହ, ଗୋଟେ ପ୍ରେରଣା, ଗୋଟେ ଭାବନା, ଗୋଟେ ସଂକଳ୍ପ, ଗୋଟେ ବିଚାର ଉଦ୍ରେକ କରିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ। ମୁଁ ଆଉ ଗୋଟେ କଥା କହିଥିଲି, ଆମେ ସମସ୍ତେ ଶୈକ୍ଷିକ ପ୍ରାଣୀ, ଅଳ୍ପଜ୍ଞ। ଆମେ କୌଣସି ବିଷୟରେ ଯାହା ବି ଜାଣିଛେ, ଏଇଟା ଆମ ପୂର୍ବ ଋଷି ମୁନିମାନଙ୍କର ସମ୍ପତ୍ତି ଏବଂ ସର୍ବୋପରି ପରମେଶ୍ୱର ବା ଈଶ୍ୱର ବା ଭଗବାନଙ୍କର ଦୟାରୁ ଆମେ ଯତ୍କିଞ୍ଚିତ କିଛି ପଠନ ପାଠନ ଗୁରୁମୁଖରୁ ଶୁଣି ଶ୍ରବଣ ଶ୍ରାବଣ କରି ମନନ ଚିନ୍ତନ କରି କିଛି ଲାଭ କରିଛି। ସେଥିରେ ଆମର ନିଜର ବଡ଼ିମା କିଛି ନାହିଁ। ଯଦି ଆମର କହିବାରେ କୌଣସି ତ୍ରୁଟି କେବେ କେହି ପରିଲକ୍ଷିତ ବା ଦେଖନ୍ତି, ତାହେଲେ ଶାସ୍ତ୍ର ଗୁଡ଼ିକୁ ଆଉ ଥରେ ଦେଖି ସେଗୁଡ଼ିକ ପୁନର୍ମାର୍ଜନ କରିବା ଉଚିତ। ଏବଂ ଏଇଟା ଆଜ୍ଞା କହିକିରି ଯାଇଛନ୍ତି, ତେଣୁ ବେଦର ଗାର ବୋଲି କେହି ବୁଝିବାର କଥା ନୁହେଁ। ଏଇଟା ମୂଳରୁ କହିଦିଏ ମୁଁ, କାହିଁକି ଈଶ୍ୱରଙ୍କର ବାକ୍ୟ କେବଳ ବେଦର ଗାର। ସେ ଯୋଉଟା କହନ୍ତି ସେଥିରେ ଟିକିଏ ମାତ୍ର ଗୋଟିଏ କମା ବି ଭୁଲ ନାହିଁ। ସେଥିପାଇଁ ଆମ ଋଷିମାନେ ଯେତେବେଳେ ଏ ସୃଷ୍ଟି ଗୁଡ଼ିକର ପରିକଳ୍ପନା ଈଶ୍ୱର କରିଛନ୍ତି ଏବଂ ତାଙ୍କର ପବିତ୍ର ଜ୍ଞାନ, ଅପୌରୁଷେୟ ଜ୍ଞାନ ଋଷିଙ୍କର ହୃଦୟ ଭିତରେ ଯେତେବେଳେ ଢାଳିଛନ୍ତି, ସେ ପବିତ୍ରାତ୍ମା ଋଷିମାନେ ଯେଉଁମାନଙ୍କର 100ରୁ 100 ଭାଗ ଟିକିଏ ବି ଦୋଷ ନଥିଲା। ମନେ ରଖନ୍ତୁ, ଏକ ଭାଗ ବି ଯଦି କିଛି ପାପ ବା ଦୋଷ ରହିଲା, ଭୁଲ ରହିଲା, ସେତେବେଳେ ପର୍ଯ୍ୟନ୍ତ ସେ ଋଷି କୁହାଯିବେ ନାହିଁ ଏବଂ ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଈଶ୍ୱର ସାକ୍ଷାତ ଦିଅନ୍ତି ନାହିଁ। ତେଣୁ ଏଇଟା ମନେ ରଖନ୍ତୁ, ଆମମାନଙ୍କ ଭିତରେ ତଥାକଥିତ ଆମେ ଯେଉଁମାନେ ପଣ୍ଡିତ ବୋଲଉଛେ, ଆମେ ସମସ୍ତଙ୍କର ଏତିକି ମନେ ଅଛି ଯେ ଆମେ କେହି ଋଷି ନୋହୁ, ଆମେ ସାଧାରଣ ମଣିଷ ଆପଣମାନଙ୍କର ଭଳି। ଯଦି ଆମ ମୁହଁରୁ କିଛି ବେଦବାଣୀ ବାହାରୁଛି, ତାହା ଈଶ୍ୱରଙ୍କର ବା ଋଷିଙ୍କର। ତେଣୁ ସମସ୍ତ ସମ୍ମାନ ଶ୍ରେୟ ଆମେ ତାଙ୍କୁ ହିଁ ଦଉଛେ, ଯେଉଁ ପୂର୍ବ ଋଷିମାନଙ୍କୁ, ଯେଉଁମାନେ ଜୀବନ ତମାମ ସାରା ଜୀବନ ଯେତିକି ଯିଏ ବଞ୍ଚିଥିଲେ ପୂର୍ଣ୍ଣ ସମୟଟି ଈଶ୍ୱରକୁ ଅର୍ପିତ କରିଦେଇଥିଲେ। ଏ ସାଂସାରିକ ବିଷୟ ଭୋଗ ବାସନା, ଏ ସଂସାରର ଜାଳ ଭିତରେ ସେମାନେ ଛନ୍ଦି ହେଇନଥିଲେ। ସେମାନେ ଏ ସଂସାରକୁ ଭଲ ଭାବରେ ବୁଝିଥିଲେ ଯେ ସଂସାରଟି ସଂସରତି ଇତି ସଂସାର, ଯେ ନିତ୍ୟ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଯୋଉଟା ସରି ସରି ଶେଷ ହେଇ ହେଇଯାଉଛି। ଆମେ ବଡ଼ ସୁନ୍ଦର ଭାବରେ ବଡ଼ ଆଡ଼ମ୍ବରରେ ଆମ ଜନ୍ମତିଥିଟେ ପହଞ୍ଚିଗଲେ ଆମେ କେଡ଼େ ଖୁସିରେ ଦୀପଟିଏ ଲିଭେଇକିରି ଫୁ କରିକିରି ଆଜିକାଲି ଯେଉଁ ପରମ୍ପରା ଚଳେଇଛୁ, ଆମେ ଭୁଲି ଯାଉଛୁ ଆମେ ହେଉଛୁ ଭାରତୀୟ ପରମ୍ପରା ସେ ଋଷି ମୁନି ମାନଙ୍କର ସନ୍ତାନ, ତାଙ୍କ ପିଢ଼ି। ଈଶ୍ୱର ଯଦି ମୂଳ ହେଇଯିବେ, ଗୋଟେ ଗଛର ମୂଳ, ଋଷିମାନେ ତାଙ୍କର ଯଦି ମୂଳର ଯଦି ବଡ଼ ବଡ଼ ଶାଖା ହେବେ, ବଡ଼ କାଣ୍ଡ, ତାହେଲେ ଆମେମାନେ ସବୁ ପତ୍ର ଶିରା ଭଳି ଏମିତି ବିକ୍ଷିପ୍ତ ଭାବରେ ଅଛୁ। କିନ୍ତୁ ଆମର ସମ୍ପର୍କଟା କାହା ସହିତ? ଋଷିମୁନିମାନଙ୍କ ସହିତ। ଆଉ ଋଷିମୁନିମାନଙ୍କର ସମ୍ପର୍କ କାହା ସହିତ? ଈଶ୍ୱରଙ୍କ ସହିତ। ଆମେ ଯେତେବେଳେ ଭାବି ନେବା ଅନେକ ଜାଣିଗଲା ପରେ ବା ବହୁ ଧର୍ମ ଶୁଣିଲା ପରେ ଆଉ ଆମେ ଭାବିବା ଯେ ଏଇ ଧର୍ମରେ ମୋର କିଛି କାମ ନାହିଁ, ସେତେବେଳେ ସେ ଡାଳଟି, ସେ ପତ୍ରଟି ସେ ମୂଳ ଗଛଠୁ ଅଲଗା ହେଇଯିବ। ଯେମିତି ଆଜି ସମ୍ମୁଖରେ ପିପଳ ଗଛଟେ ବିରାଟ ଦେଖାଯାଉଛି, ଆଉ ଇତସ୍ତତ ଏଣେ ତେଣେ ପତ୍ର ଗୁଡ଼ାଏ ପଡ଼ିଛନ୍ତି। ଯେତେବେଳେ ପତ୍ରଟି ପଡ଼ିଯାଇଛି, ଦେଖନ୍ତୁ ତାର ଜୀବନ ଆଉ ନାହିଁ। ଗଛ ସାଙ୍ଗରେ ସମ୍ପର୍କ ନଥିଲା ପତ୍ରର କିଛି ସ୍ଥିତି ନାହିଁ। ଏପଟେ ପବନ ଆସିଲେ ସେପଟେ ଉଡ଼ିଯିବ, ସେପଟେ ପବନ ଆସିଲେ ସେପଟେ ଉଡ଼ିଯିବ, ତାର ନିଜର ସତ୍ତା ବି ରଖିପାରିବନି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏଇ ପତ୍ର ଖଣ୍ଡିକ, ଛୋଟିଆ ପତ୍ରଟିଏ ଯେ ଫୁ କଲେ ହଲି ଯାଉଛି, ଦୋହଲି ଯାଉଛି, ପବନରେ ଝଞ୍ଜରେ ଝଡ଼ ଝଞ୍ଜାରେ ଦୋହଲୁଛି, କିନ୍ତୁ ଗଛ ସହିତ ଲାଗିଥିଲା ବେଳେ ସେ ସୁରକ୍ଷିତ ଅଛି, ଗଛ ତାକୁ ଧରି ରଖିଛି। ଯେତେ ପବନ ଆସୁ, ଗଛ ସହିତ ମିଶିଥିବା ପତ୍ରଟି ହଲିବ, ଏପଟ ସେପଟ ହେଇପାରେ, କିନ୍ତୁ ଅଲଗା ହଉନି, ମରିଯାଉନି, ଫିଙ୍ଗି ହେଉନି, ପଡ଼ିଯାଉନି, ପତିତ ହଉନି, ଭ୍ରଷ୍ଟ ହଉନି। ସେ ଯେତେ ଝଡ଼ଝଞ୍ଜା ଭିତରେ, ଆନ୍ଦୋଳନ ଭିତରେ ଆନ୍ଦୋଳିତ ହଉଛି, ତାକୁ ଯିଏ ଯେତେ ହଲେଇଲେ ହଲୁଛି ସେ, କିନ୍ତୁ ହଲିବା କାମ ବନ୍ଦ ହେଇଗଲେ ପୁଣି ପତ୍ର ଯେମିତିକି ସେମିତି ରହୁଛି। ତ ମୋର କହିବାର କଥା ହେଲା, ଆମେ ଯେତେ ଦିନ ପର୍ଯ୍ୟନ୍ତ ନିଜର ଜୀବନକୁ ଋଷି ପରମ୍ପରା ସହିତ ମିଶେଇ ରଖିବା, ଈଶ୍ୱରଙ୍କ ସହିତ ମିଶେଇ ରଖିବା, ସେତେବେଳେ ପର୍ଯ୍ୟନ୍ତ ଏ ସଂସାରରେ ସୁଖ ଆସୁ, ଦୁଃଖ ଆସୁ, ଝଞ୍ଜା ଆସୁ, ଆମେ ଗରିବ ହଉ, ଧନୀ ହଉ, ପୁଅ ହଉ, ଝିଅ ହଉ, ଧନ ଆସୁ ନ ଆସୁ, ଲୋକେ ମିଶନ୍ତୁ ନ ମିଶନ୍ତୁ, ଆସନ୍ତୁ ନ ଆସନ୍ତୁ, ପ୍ରଶଂସା କରନ୍ତୁ ନିନ୍ଦା କରନ୍ତୁ, କୌଣସି ଫରକ ଭିତରେ ଆମେ ଆସିଲେ ବି ସେଇଟା କାଳକ୍ରମେ ବା କିଛି ଦିନ ଗଲେ ଏସବୁ ଧୀରେ ଧୀରେ ଓହରିଯିବ। ଆମେ ଆମର ସତ୍ତା ବା ଆମର ସ୍ଥିତି ବା ଆମେ ଯୋଉଠି ଅଛେ ସେଇଠି ରହିବା ଆଉ ବଢିବା। ପତ୍ରଟି ଖାଲି ସେଠି ରହୁନାହିଁ, ସେଠି ବୃଦ୍ଧି ବି ହଉଛି, ତାର ବିକାଶ ହେଉଛି। ସେ ପତ୍ର ପାଖରେ ପୁଣି ନୂଆ ପତ୍ର ସୃଷ୍ଟି ହେଉଛନ୍ତି, ନୂଆ ଡେମ୍ଫ, ନୂଆ କାଣ୍ଡ ସୃଷ୍ଟି ହେଉଛି। ସେ ସଂସାରକୁ ଆଗକୁ ଆଗକୁ ନଉଛି। ଏ ସଂସାର ସେମିତି ସରି ସରି ଯାଉଛି, ଆମ ବି ଜୀବନ ସରି ସରି ଯାଉଛି, ଆୟୁଷ ସରି ସରି ଯାଉଛି, ଭୋଗ ସରି ସରି ଯାଉଛି, ସୁଖ ସରି ସରି ଯାଉଛି, ଦୁଃଖ ବି ସରି ସରି ଯାଉଛି। ଆମକୁ ସବୁଦିନ ଗୋଟେ ପ୍ରକାର ଦୁଃଖ ମିଳିବ ନାହିଁ। ଆଜି ହୁଏତ କିଏ ଗରିବ ଅଛନ୍ତି, କିଛି ଖାଇବାର ନାହିଁ। ଆଜି ହୁଏତ କିଏ ଅଭାବରେ ଅଛନ୍ତି, ଯଜ୍ଞ କରିବା ପାଇଁ ତାଙ୍କ ପାଖରେ ଘିଅ ନାହିଁ, ପଇସା ନାହିଁ, ଦକ୍ଷିଣା ନାହିଁ, ନିଜ ଘର ପାଖରେ ଗୋଟେ ଯଜ୍ଞ ମଣ୍ଡପଟେ ନାହିଁ, ଯଜ୍ଞ କୁଣ୍ଡଟେ ନାହିଁ, ଆହୁତି ଦେବାକୁ ଗୋଟେ କୌଣସି ବ୍ୟବସ୍ଥା ତାଙ୍କ ପାଖରେ ନାହିଁ। ଦୁଃଖ କରିବାର ନାହିଁ, ନିଜକୁ ହେୟ ମନେ କରିବାର ନାହିଁ, ନିଜକୁ ହୀନ ମନେ କରିବାର ନାହିଁ, ମୁଁ ବେକାର ଏମିତି ଭାବିବାର ନାହିଁ। ନିଜର ଆତ୍ମା ପବିତ୍ର, ସମସ୍ତଙ୍କର ଆତ୍ମା ପବିତ୍ର, କିନ୍ତୁ ଆମକୁ ସେ ପବିତ୍ରତା ଅନୁଭବ ହଉନାହିଁ। କଣ ପାଇଁ? ଏ ଆତ୍ମାର ଯୋଉ ମୁଖ୍ୟ କାମ ସବୁ ଈଶ୍ୱର ଦେଇଛନ୍ତି, ସେ ସବୁ କାମ ଗୁଡ଼ିକ ନ କରି ଆତ୍ମା ଯୋଉଥିରେ ପବିତ୍ରତା ଅନୁଭବ କରିବାର କଥା, ଯୋଉଥିରେ ଆତ୍ମାର ବିକାଶ ହେବାର କଥା, ଯୋଉଥିରେ ଆତ୍ମାର ଅନୁଭବ ହେବା କଥା ଯେ ମୁଁ ପବିତ୍ର, ମୁଁ ଈଶ୍ୱର ସନ୍ତାନ, ମୁଁ ଋଷି ସନ୍ତାନ, ମୁଁ ଭାରତୀୟ ପବିତ୍ର ପରମ୍ପରାର, ଏଇଟା କେତେବେଳେ ଭୁଲିଯିବା? ଯେତେବେଳେ ଆମେ ଏଇ ଯୋଉ କହିଲି ପତ୍ରଟି ଗଛରୁ ଅଲଗା ହେଇଗଲେ, ଠିକ ସେତେବେଳେ। ଅର୍ଥାତ୍ ଆମେ ଯେତେବେଳେ ସତ୍ ସାହିତ୍ୟ ଆଉ ଅସତ୍ ସାହିତ୍ୟ ଫରକ ଜାଣିବା ନାହିଁ, କୋଉ ବହିଟା ପଢ଼ିଲେ ସତ୍, କୋଉ ବହିଟା ପଢ଼ିଲେ ଅସତ୍, କେଉଁ କାମ କରିବା ସତ୍, କେଉଁ କାମ କଲେ ଅସତ୍, କୋଉ କାମରେ ଦୁଃଖ ବେଶୀ ମିଳିବ, କେଉଁ କାମରେ ସୁଖ ଆନନ୍ଦ ବେଶୀ ମିଳିବ, କେଉଁ କାମ ଆମକୁ ଈଶ୍ୱର ଆଡ଼କୁ ଆଗକୁ ବଢ଼େଇ ନେବ, କେଉଁ କାମ ଆମକୁ ଈଶ୍ୱର ଠାରୁ ଦୂରେଇ ନେବ। ଯଦି ଏଇ ସାମାନ୍ୟ ଫରକଟା ଆମେ ଯଦି ଛୋଟ ବଡ଼ ସମସ୍ତେ ଯଦି ଜାଣି ପକେଇବା, ଆମର ଉପଦେଶ ଶୁଣିବାର ଆବଶ୍ୟକତା ନାହିଁ। କ'ଣ କରିବାର ଅଛି ତାହେଲେ? କାମ ଆରମ୍ଭ କରିବାର ଅଛି। ଆମକୁ କାମ ଆରମ୍ଭ କରିଦେବାର ଅଛି। କାମ ସେତେବେଳେ ଯାଏ ଆରମ୍ଭ କଲେ ଭୁଲ ହବ, ଯେତେବେଳେ ଯାଏ ଏତକ ଆମେ ନିର୍ଣ୍ଣୟ କରିପାରୁନାହିଁ। ଆମେ ଯଦି ସମାଜକୁ ଯିବା, ଏଣିକି ଦୋକାନ ବଜାର ଖୋଲା ଅଛି, ଏଠି ଫଟାକା, ସେଠି ବିଭିନ୍ନ ପ୍ରକାର ମୂର୍ତ୍ତି, ସେଠି ବହୁ ପ୍ରକାର ଆଡ଼ମ୍ବରର କେତେ କଥା ଦେଖ ବଜାର ମାନଙ୍କରେ ଅଛି। ଘର ଲୋକ ବି କେତେ ପ୍ରକାର ଫରାଦ କରିଥିବେ, ଆଜି ଫଟକା ଟିକେ ନେଇ ଆସିବେ, ଏଇ ଦିଆଲିଟା ତ ଫଟକା ଫୁଟେଇବା। କିଏ କହିବ ଏମିତି ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଅଛି, ଟିକେ ନେଇ ଆସ। ଆମ ପରମ୍ପରା ଧୀରେ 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 ଏତେ ବିଶାଳ ହେଇଯାଇଛି। ଛୋଟିଆ ଗଛଟେ ଯେମିତି ଏଟା ଥିଲା କୋଉଦିନ ଦୁଇଟା ପତ୍ର ହେଇକିରି, ଆଜି ଦେଖ ବିରାଟ ମହାନ ଦ୍ରୁମ, ଏତେ ବିଶାଳ କାୟ ଶରୀର, ଏଡ଼େ ବଡ଼ ଗଛଟେ, କେତେ ଡାଳ କେତେ ପତ୍ର। ଆମର ସେମିତି ଏତତ୍ ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱେ ସ୍ୱେ ଚରିତ୍ରಂ ଶିକ୍ଷିରಂ ପୃଥିବ୍ୟା ସର୍ବମାନବା। ଏତଦ୍ ଦେଶ, କୋଉ ଦେଶର କଥା ଆମେ କହୁଛେ? ଆମେ ଯୋଉ ଦେଶରେ ଆମେ ଜନ୍ମ ହେଇଛେ, ଯୋଉ ଦେଶରେ ବେଦ ଈଶ୍ୱର ଦେଇଛନ୍ତି, ଯୋଉ ଦେଶରେ ମାନବ ପ୍ରଥମ କରି ସୃଷ୍ଟି ହେଇଛନ୍ତି, ସେଇ ଦେଶ କେହି ନୁହେଁ, ଏଇ ପବିତ୍ର ଆର୍ଯ୍ୟାବର୍ତ୍ତ, ତାକୁ ବ୍ରହ୍ମବର୍ତ୍ତ ତାକୁ କୁହାହଉଛି ଆଜିକାଲିର ଭାରତ। ଆଉ ଇଂରେଜ ଆସିଲା ପରେ ଏହାକୁ କହୁଛେ ଇଣ୍ଡିଆ। ଇଣ୍ଡିଆ, ଏ ଇଣ୍ଡିଆ, ଏ ଗୋଟେ ନାଁକୁ ଇଂରାଜୀ ମାନେ କେତେ କଦର୍ଥ କରିଦେଲେ। ଛୋଟିଆ ଉଦାହରଣ ବୁଝିଯାଅ। ତମର ନାଁ ମନେକର ମୁକେଶ।
ତମର ନାଁ ମନେକର ଆନନ୍ଦ ବୋଲେ, ତମକୁ ଇଂରେଜ ମାନେ ଯେତେବେଳେ ଡାକିବେ, ତମକୁ ଆନନ୍ଦ ନ ଡାକିକିରି ଡାକିବେ ହ୍ୟାପିନେସ୍। ତମକୁ ସୁଖ ଲାଗିବ? ତମର ସାର୍ଟିଫିକେଟ ଲେଖିଥାଅ ତମର ନାଁ ଆନନ୍ଦ, ତମର ଆଧାର କାର୍ଡରେ ଥିବ ଆନନ୍ଦ, ବ୍ୟାଙ୍କରେ ଥିବ ଆନନ୍ଦ। ଇଂରେଜ ମାନେ କହିବେ, ନାଇଁ ରେ ବାବା, ତୋ ନାଁ ଆନନ୍ଦ ନୁହେଁ ରେ, ତୋ ନାଁ ଆନନ୍ଦର ଇଂରାଜୀ ଶବ୍ଦ ହ୍ୟାପିନେସ୍। ବୋଲେ ଦେଖ, ମନେ ପଡ଼ିବ? ତମର ନିଜର ସ୍ୱରୂପ ମନେ ପଡ଼ିବ ନାହିଁ। ତୁମେ ହଜେଇ ବସିବ ନିଜର ସତ୍ତାଟା। ଆନନ୍ଦରେ ସବୁ ପରିଚୟ, ଭୋଟର ପରିଚୟ, ଆଧାର କାର୍ଡ, ପାସବୁକ୍, ବ୍ୟାଙ୍କ ବାଲାନ୍ସ, ସବୁ ସାର୍ଟିଫିକେଟ, ସ୍କୁଲରେ ସବୁ କଥା ଏଇ ନାଁରେ ଲେଖା ହେଇଛି। ତୋ ନାଁ ଆନନ୍ଦ ଆଉ ତୋର ବାପାଙ୍କର ମହାନନ୍ଦ ଥିବେ, ସରିଗଲା। ହେଲେ ତୋ ନାଁ ଆନନ୍ଦକୁ ଇଂରାଜୀ ମାନେ ଆସିଲେ କରିଦେବେ ହ୍ୟାପିନେସ୍, ଆଉ ତୋର ବାପାର ନାଁ କରିଦେବେ ଗ୍ରେଟ୍ ହ୍ୟାପିନେସ୍। ବୋଲେ ସରିଗଲା। ତୋତେ ଖୋଜିବେ, ଭାଇ, ତୋ ନାଁ କଣ? ଆନନ୍ଦ। କାହିଁ ଇଂରେଜ ମାନେ କହୁଛନ୍ତି ତୋ ନାଁ ହ୍ୟାପିନେସ୍। ଗଲା ଦିନେ, 2 ଦିନ, ମାସେ, 2 ମାସ, ବର୍ଷ, କେତେ ଦିନ ଗଲା ପରେ ଲୋକେ ଆନନ୍ଦର ନାଁ ଭୁଲିଯିବେ, କହିବେ ହ୍ୟାପିନେସ୍ ବାବୁ ଆସୁଛି। ବୋଲେ ତୋର କିଛି ନାହିଁ। ସେ ହ୍ୟାପିନେସରେ ନା ଆଧାର କାର୍ଡ ଅଛି, ନା ପରିଚୟ, ଭୋଟର ପରିଚୟ, ନା ବ୍ୟାଙ୍କ ଅଛି, ନା ସାର୍ଟିଫିକେଟ, କୋଉଥିରେ ଜମିବ ନାହିଁ। ତୁ କୋଉଠିକାର, କୋଉ କ୍ଷେତର ଢେଲ, ତୋତେ କେହି ପଚାରିବେ ନାହିଁ। କାହିଁ? ତୋର ପରିଚୟ ନଷ୍ଟ ହେଇଗଲା, ତୋର ଇତିହାସ ନଷ୍ଟ ହେଇଗଲା, ତୋ ବଂଶ ପରମ୍ପରା ନଷ୍ଟ ହେଇଗଲା, ତୋର ସମ୍ପର୍କ ନଷ୍ଟ ହେଇଗଲା, ତୋର ଦେଶର ସହିତ, ପିତାଙ୍କର ସହିତ, କୂଳର ସହିତ, ସମାଜର ସହିତ, ସମସ୍ତଙ୍କର ସହିତ ତୋର ସମ୍ପର୍କ ନଷ୍ଟ ହେଇଗଲା। ତୋର ଗୋଟେ ନୂତନ ପରିଚୟଟି ଆବିର୍ଭାବ ହେଲା, ଯୋଉ ପରିଚୟ କି ଇଂରେଜ ମାନେ ଆସିଲା ପରେ ହେଲା। ବୋଲେ ଭଲ ଲାଗିବ ତ? ଆଜି ଆମେ ଭାରତ କହିଲା ବେଳେ ଟିକେ ଟିକେ ଶରମେଇଲେଣି। ଇଣ୍ଡିଆ କହିଲେ ବହୁତ ଗର୍ବର ସହିତ କରୁଛି। ଏଇଟା କଣ? ଆମ ଦେଶର ନାଁକୁ ଇଂରାଜୀକରଣ କରିବା ନୁହେଁ? ଆଇ କି ନାହିଁ? ପିଲାମାନେ ପାଠ ପଢୁଛ, ନାଁଟାକୁ ଇଂରାଜୀକରଣ କରାଯାଉଛି କି ନାହିଁ? ତ ଦେଶର ଯଦି ନାଁଟାକୁ ଇଂରାଜୀକରଣ କରାଯିବ, ତାହେଲେ ଦେଶର ସ୍ବାଭିମାନ ରହିବ?